ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଆଜି ଗାନ୍ଧୀ ମାର୍ଗରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛୁ। ସରକାରଙ୍କ ପାଖରେ ନିବେଦନ ରହିବ ଆମର ତିନୋଟି ଦାବି। ପ୍ରଥମ ଦାବି ହେଲା, ସର୍ବାଧିକ ବର୍ଷ ଯେଉଁମାନେ କାମ କରନ୍ତି, 10 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ନ୍ୟାୟ, ସେମାନଙ୍କୁ ରେଗୁଲାରାଇଜ୍ କରାଯାଉ। ଦ୍ୱିତୀୟ କଥା, ଯେଉଁମାନେ ସରକାର ଅନ୍ୟାୟ ଭାବରେ ଛଟେଇ କରିଛନ୍ତି, ସେମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ। ତୃତୀୟ କଥା, ସରକାର ଆଉଟସୋର୍ସିଂରେ ଦୁଇ ପ୍ରକାର ରଖିଛନ୍ତି, ଗୋଟେ ଡେଲି ୱେଜେସ୍, ଗୋଟେ ମାସିକ, ସେମାନଙ୍କୁ ଏକତ୍ର କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ବିରୋଧୀ ଦଳରେ ମୁଖ୍ୟ ସଚେତକ ଥିଲେ, ସେତେବେଳେ ସିଏ କହୁଥିଲେ ଏ ଆଉଟସୋର୍ସିଂ ଲୋକ ରେଗୁଲାର ହେବା ଦରକାର। ଏବେ କ'ଣ ଅସୁବିଧା ହେଲା? ଏବେ ସେଇ ମୋହନ ମାଝୀ, ଓଡ଼ିଶାର ହର୍ତ୍ତାକର୍ତ୍ତା ଦୈବ ବିଧାତା, ସେ କିନ୍ତୁ ଆମକୁ ସାବତ ପୁଅ ଭାବରେ ବ୍ୟବହାର କରୁଛନ୍ତି। କେତେବେଳେ କହୁଛନ୍ତି ଡାଟା ଏଣ୍ଟ୍ରି ଅପରେଟର ଚୋରି କରିକି ନେଉଛନ୍ତି, କେତେବେଳେ କହୁଛନ୍ତି ଏମାନେ ଆମ ଲୋକ ନୁହେଁ, କେତେବେଳେ କହୁଛନ୍ତି ସେ ଠିକାଦାରଙ୍କ ଲୋକ। ଆମର ଏତିକି ନିବେଦନ ରହିବ ସରକାରଙ୍କ ପାଖରେ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଓଡ଼ିଶାର ଲୋକ, ଆମେ ପାକିସ୍ତାନର ନୁହେଁ, ବାଂଲାଦେଶର ନୁହେଁ। ଆମମାନଙ୍କୁ ଯଥାଶୀଘ୍ର ନିୟମିତ ଭାବରେ ଘୋଷଣା କରାଯାଉ, ଯେପରି ଦିଲ୍ଲୀ, ହରିୟାଣା, ପଞ୍ଜାବ ସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିଲାବେଳେ ସେମାନଙ୍କୁ ଏବେ ରେଗୁଲାରାଇଜ୍ କଲାଣି। ଆମର ଅସୁବିଧା କ'ଣ? ଏବେ ନିବେଦନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଆମକୁ ରେଗୁଲାର କରାଯାଉ।
କେତେ ଆପଣ ଦରମାରେ ଅଛନ୍ତି ସମସ୍ତେ?
ଆଜ୍ଞା, ଦରମାଟା କହିବା ଲଜ୍ଜା ଲାଗୁଛି। ଆଜିକା ଦିନରେ ଆମେ ପାଉଛୁ ଆଜ୍ଞା 8ରୁ 10 ହଜାର ଭିତରେ। ସେଥିରେ ପୁଣି ଜିଏସଟି, ସେଥିରେ ପୁଣି ଠିକା, ହଁ, ସେଥିରେ ପୁଣି ଠିକାଦାର ମାନଙ୍କର ମନମାନି, 5 ମାସର ଥରେ ଦରମା ଆଜ୍ଞା।
ଜିଏସଟି ନା ଟ୍ୟାକ୍ସ?
ଏଟା ଆଜ୍ଞା ସରକାରକୁ ପୋଷିବା ପାଇଁ ନିଆଯାଉଛି, ଠିକାଦାର ନେଉଛନ୍ତି ଆଜ୍ଞା। ଆଉ ଦ୍ୱିତୀୟ କଥା ହେଲା, ଆମେ 10 ବର୍ଷରୁ ଉର୍ଦ୍ଧ୍ୱ କାମ କଲୁଣି, ରେଗୁଲାର କ'ଣ ଅଛି, ମାନେ ଅସମୟରେ ଛଟେଇ କରି ଦିଆଯାଉଛି। ଏଇ ହେଉଛି ଆମର ଅସୁବିଧା। ଆମେ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଆମ ସରକାର ଆମ ଦୁଃଖ କଥା ବୁଝନ୍ତୁ। ଧନ୍ୟବାଦ।
ଜଗତସିଂହପୁର ହସ୍ପିଟାଲରୁ ଆସିଛୁ। ଆମେ ଜମା 11,800 ଦରମା ପାଉଛୁ। ଆଉ ଆମେ ଆଜି ଆଉଟସୋର୍ସିଂ ମହାସଂଘ ତରଫରୁ ଏଇ ଆନ୍ଦୋଳନକୁ ଓହ୍ଲେଇଛୁ। ମୋହନ ସରକାର ସବୁବେଳେ ଆଗରୁ କହିଥିଲେ କି ଆମକୁ ଏମାନଙ୍କୁ ପୁନଃ ନିଯୁକ୍ତି ପରମାନେଣ୍ଟ କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଯେହେତୁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, ଆମେ ଦୀର୍ଘ 15 ବର୍ଷ ହେଲାଣି ଆମେ ଆଜ୍ଞା।
କେତେରେ ଆରମ୍ଭ?
ଆମେ 2002ରୁ ଆସି ହେଲାଣି 25। ଆଜ୍ଞା।
ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛୁ। ମୋ ନାଁ ହେଉଛି ଗୀତା ବିନେର। ଆମେ ପହିଲା ଫାଷ୍ଟ 2008ରେ ଯଶୋଦାରେ ଥିଲୁ। ତାପରେ ଆମେ ଆଟେଣ୍ଡାଣ୍ଟ ପୋଷ୍ଟ ଫୋର୍ ଗ୍ରେଡ୍ରେ ଆସିଛୁ। ନା ଦରମା ଦଉଛନ୍ ଠିକରେ, ଆମର ଛୁଟି କାଟି ଦଉଛନ୍, କମ୍ପଲସରି ଛୁଟି ବି ଦଉନି, ହଇରାଣ ବି କରୁଛନ୍ତି। ଆଉ ତୁମର ରେଗୁଲାର ହେଇପାରିବ ନାହିଁ ବୋଲି କହୁଛନ୍ତି, ବହୁତ ହଇରାଣ କରୁଛନ୍ତି।
ଗୋଟେ ସମ୍ବଲପୁରିଆ ଲୋକ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ କାଣା କରୁଛନ୍?
ଦେଖୁଛନ୍ ତମାସା, ଖରା ତିରପଟ ଆସିକି ଠିଆ ହୁଅ କହୁଛନ୍, ଆଉ ତମାସା ଦେଖ ବୋଲୁଛନ୍।
ମହିଳା ଦିବସ ଏବେ ଗଲା, ମହିଳା ଦିବସ।
ଏଇଟା ପରେ ମହିଳା ଦିବସ ପାଳନ କରୁଛନ୍, ଟଙ୍କା 5000 ସୁଭଦ୍ରା ବୋଲିକି ଧରେଇ ଦେଇକରି ଆଉଟସୋର୍ସିଂରେ ମେଡିକାଲରେ ପୁରା ରକ୍ତ ପୂଜରେ ଘାଟି କରି ହଇରାଣ କରୁଛନ୍ ଆଜ୍ଞା ଆମକୁ। କିଛି ଶୁଣବାର ନାହିଁ। ନିଜର ଦେଶର ରାଜ୍ୟ ଥିଲେ କାଁ କରିବେ?
ଗ୍ୟାସ ପଇସା, ଗ୍ୟାସ ବଢିଲା, ଗ୍ୟାସ।
ସାର୍, ଗ୍ୟାସ୍ ବଢିଲା। ଆମେ ତ ଏ କର୍ମଚାରୀ 10-11 ହଜାର ଟଙ୍କା ଦରମା ପାଉଛୁ ସାର୍। ତାହେଲେ ସେଥିରେ ଗ୍ୟାସ୍ କ'ଣ କିଣିବୁ, ଛୁଆକୁ ପାଠ ପଢେଇବୁ କ'ଣ, ପରିବାର ଚଳେଇବୁ କ'ଣ? କେତେ କଷ୍ଟ ହଉଛି। ଏଇ ନାରୀକୁ ସମ୍ମାନ ଦେବା ବଦଳରେ ନାରୀକୁ ନିର୍ଯାତନା ଦଉଛନ୍ତି ସାର୍। ଆମେ ଏତେ କଷ୍ଟ ପାଉଛୁ, ଆପଣ ସେଟା ବିଶ୍ୱାସ ବି କରିପାରିବେନି।